ଅନିଲ, ଦୀର୍ଘ ଦିନ ପରେ ମା ବିରଜାଙ୍କର ଦର୍ଶନ କରିବାର ସୁଯୋଗ ପାଇବେ ଭକ୍ତ, କାରଣ ଆଜିଠୁ ମା ବିରଜାଙ୍କର ମନ୍ଦିର ଖୋଲୁଛି। କୋଭିଡ ସମୟରେ ମନ୍ଦିର ବନ୍ଦ ରହିଥିଲା, ଭକ୍ତମାନେ ଯାଇପାରୁନଥିଲେ। ଯେହେତୁ ଦୀର୍ଘ ଦିନ ପରେ ମନ୍ଦିର ଖୋଲୁଛି, ଭକ୍ତମାନେ କେତେ ଖୁସି ଅଛନ୍ତି, ମନ୍ଦିରରେ କେମିତି ବ୍ୟବସ୍ଥା ଦେଖୁଛନ୍ତି?
ନିଶ୍ଚିତ ଭାବରେ ରୀମା, ଆମେ ଯଦି କହିବା, ଦୀର୍ଘ 3 ମାସ ପରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଆଜି ଖୋଲିଛି। ଜିଲ୍ଲା ପ୍ରଶାସନ ଯୋଉ ନିଷ୍ପତ୍ତି ରହିଥିଲା, ସେବାୟତମାନଙ୍କର ଅନୁରୋଧ ମଧ୍ୟ ରହିଥିଲା, ଯେହେତୁ ଜୀବନ ଜୀବିକାର କଥା ଉଠୁଛି, ଦୀର୍ଘ ଦିନ ହେଲାଣି ସେବାୟତ ମନ୍ଦିର ଉପରେ ନିର୍ଭର କରୁଥିବା ପୂଜକ, ତା ସହିତ ଯୋଉମାନେ ରହିଲେ ଉଠା ଦୋକାନୀ, ସେମାନେ ମଧ୍ୟ ପ୍ରଭାବିତ ହୋଇଥିଲେ କରୋନା ପାଇଁ। ତେଣୁ ଯୋଉ ଦାବି ରଖିଥିଲେ ଜିଲ୍ଲା ପ୍ରଶାସନ ପାଖରେ, ଜିଲ୍ଲା ପ୍ରଶାସନ ଦାବିକୁ ସମ୍ମାନ ଜଣାଇ ଆଜିଠାରୁ ମା ବିରଜାଙ୍କ ମନ୍ଦିର ଖୋଲୁଛି, ଯାହା ଦର୍ଶକମାନେ ଆଉ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିବେ, ସେମାନେ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ମାଙ୍କର ଦର୍ଶନ କରିପାରିବେ। ତା ସହିତ କୌଣସି ପୂଜା ପଦ୍ଧତି କରାଯିବ ନାହିଁ। କେବଳ ଯେଉଁମାନେ ଆସିବେ ଭକ୍ତମାନେ, ସେମାନେ ପୂଜା ଅର୍ଚ୍ଚନା, ମାଙ୍କୁ ଦର୍ଶନ କରିକି ଯିବେ। ଏବଂ ମନ୍ଦିର ପରିସରରେ ବିଭିନ୍ନ ବିବାହ ଉତ୍ସବ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯୋଉ ହୁଏ, ପିଣ୍ଡଦାନ, ତାକୁ ମଧ୍ୟ ବର୍ତ୍ତମାନ ବାରଣ କରାଯାଇଛି, ଯେହେତୁ ବର୍ତ୍ତମାନ ବି କୋଭିଡ ଲହର ଜାରି ରହିଛି। କିନ୍ତୁ ଯେହେତୁ ଜୀବନ ଜୀବିକା କଥା ଉଠୁଛି, ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି ନେଇଛନ୍ତି। ଆଜି ସକାଳୁ ସକାଳୁ କହିବା ଯଦି, ଯେହେତୁ ପାଗ ମେଘୁଆ ରହିଛି ଏବଂ ବର୍ଷା ମଧ୍ୟ ଜାରି ରହିଛି, ତେଣୁ ସେତେ ସଂଖ୍ୟକ ଶ୍ରଦ୍ଧାଳୁ ଆସିନାହାନ୍ତି। କିନ୍ତୁ ପୂଜକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ସୃଷ୍ଟି ହେଇଛି, କାରଣ ଯୋଉ ଘରେ ବସି ରହିଥିଲେ 3 ମାସ ହେଲାଣି, ମାଙ୍କର ମଧ୍ୟ ପୂଜା ପଦ୍ଧତି କେବଳ କରୁଥିଲେ, ତେଣୁ ସେମାନେ ମଧ୍ୟ ନିଜକୁ ଖୁସି କରିଛନ୍ତି। ଯେହେତୁ ଆଜିଠାରୁ ମନ୍ଦିର ଖୋଲୁଛି, ଶ୍ରଦ୍ଧାଳୁମାନେ ଆସିବେ, ଭକ୍ତମାନେ ଆସିବେ, ମାଙ୍କ ଦର୍ଶନ କରିବେ, ସମସ୍ତଙ୍କ ମନରେ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି ରୀମା।
ନିହାତି ଭାବେ ଅନିଲ, ରାଜ୍ୟ ସରକାର ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ଉପରେ ଛାଡ଼ିଛନ୍ତି, ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି, ଆଜିଠୁ ମନ୍ଦିର ଖୋଲୁଛି। ଦେଖନ୍ତୁ ଅନିଲ, କିନ୍ତୁ ଯଦି ମନ୍ଦିର ଖୋଲୁଛି, ଅନ୍ୟପଟେ ଆମେ ଦେଖିବା ଯାଜପୁରରେ ଦୈନିକ ସଂକ୍ରମଣ ପ୍ରତିଦିନ 50 ଉପରେ ରହୁଛି। ତେବେ ଏଭଳି ସ୍ଥିତିରେ ମନ୍ଦିର ଖୋଲିବା କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ। ତ କେମିତି ସବୁ ବ୍ୟବସ୍ଥା କରାଯାଉଛି ଯେତେବେଳେ ମନ୍ଦିର ମାନେ ନା ଭକ୍ତ ମନ୍ଦିରକୁ ଆସିବେ, ତ ମନ୍ଦିରରେ କ'ଣ ସବୁ ବ୍ୟବସ୍ଥା ଦେଖୁଛନ୍ତି?
ରୀମା, ଯେହେତୁ ଦେଖିବା ଯେ ଯେହେତୁ କରୋନା ସଂକ୍ରମଣରେ ଯାଜପୁର ମଧ୍ୟ ବର୍ତ୍ତମାନ କଟକ, ଭୁବନେଶ୍ୱର ସହିତ ଯାଜପୁର ମଧ୍ୟ ତଳକୁ ରହିଛି, କାରଣ ଦୈନିକ ସଂକ୍ରମଣ 50ରୁ ଉର୍ଦ୍ଧ୍ୱ ରହୁଛି। ଏହାକୁ ଦୃଷ୍ଟିରେ ରଖି ଯେଉଁମାନେ ଦର୍ଶକ ଭକ୍ତମାନେ ମନ୍ଦିର ଭିତରକୁ ଆସିବେ, ସମସ୍ତଙ୍କୁ ମାସ୍କ, ସାମାଜିକ ଦୂରତା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏବଂ ଯେହେତୁ ଅଧିକ ଭିଡ଼ ଯେମିତି ମନ୍ଦିର ଭିତରେ ନ ହେବ, ସେଠି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେ ସୁରକ୍ଷା କର୍ମୀମାନେ ମନ୍ଦିରରେ ଅଛନ୍ତି, ସେମାନଙ୍କୁ କୁହାଯାଇଛି କୌଣସି ସ୍ଥାନରେ ଅଧିକ ଲୋକ ଏକତ୍ରିତ ହେବେ ନାହିଁ। ଯେଉଁମାନେ ମାଙ୍କ ଦର୍ଶନ ସାରିବେ, ସେ ସାଙ୍ଗେ ସାଙ୍ଗେ ବାହାରକୁ ବାହାରିଯିବେ। ତେଣୁ ମନ୍ଦିର ଭିତରେ କୌଣସି ପ୍ରକାର ଗହଳି ସୃଷ୍ଟି ନ କରିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଅନ୍ୟପଟେ ଯଦି କହିବା, ସେବାୟତମାନଙ୍କର ମଧ୍ୟ କୋଭିଡ ଟେଷ୍ଟର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ସବୁ ସେବାୟତ ମଧ୍ୟ ମାସ୍କ ପରିଧାନ କରିବେ ଏବଂ ଯେପରି ମନ୍ଦିର ଭିତରେ ଅଧିକ ସମୟ ଗହଳି ନ ରୁହେ, ସେଇଟାକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଯେମିତି ଲୋକମାନେ କେବଳ ମାଙ୍କର ଦର୍ଶନ କରି ସାଙ୍ଗେ ସାଙ୍ଗେ ବାହାରକୁ ଚାଲିଯିବେ ରୀମା।
ଓକେ, ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସମସ୍ତ ସୂଚନା ପାଇଁ।